କଟକ ବାଲିଯାତ୍ରାକୁ ନେଇ ବଡ଼ ଖବର। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଓଡ଼ିଶାରେ ସୀମାପାର ଲଭ୍ ଷ୍ଟୋରି। ପୁଣି ପ୍ରେମ ପାଇଁ ବର୍ଡର ପାର କଲେ ଯୁବତୀ। ସ୍ୱାମୀଙ୍କୁ ଖୋଜି ବାଂଲାଦେଶରୁ ବାଲେଶ୍ୱର। ସ୍ତ୍ରୀର ଅଧିକାର ଦାବି କଲେ ମହିଳା। କହିଲେ ଅଛି ଫଟୋ ଓ କଲ୍ ରେକର୍ଡ ପ୍ରମାଣ। ପ୍ରତିକ୍ରିୟା ଦେବାକୁ ମନା କଲେ ଅଭିଯୁକ୍ତ ଯୁବକ। ଯୁବତୀଙ୍କୁ ଆଇବିର ପଚରାଉଚୁରା। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 8 କିଲୋମିଟର ବେଗରେ ଅଗ୍ରସର। ଅଧିକ ଘନୀଭୂତ ହୋଇ କାଲି ଆନ୍ଧ୍ରର ନେଲୋର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ଚେନ୍ନାଇ ଏବଂ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା। ଭାଙ୍ଗିଲା ଗଛ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ବିମାନ ବନ୍ଦରରେ ପଶିଲା ପାଣି। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ସମସ୍ତ ସ୍କୁଲ ବନ୍ଦ। ଘରୋଇ କମ୍ପାନୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ଏପଟେ ଓଡ଼ିଶାରେ ଆଜିଠୁ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚୋରି ଗାଡ଼ିରେ କରୁଥିଲେ ଛିନତାଇ ଅପରାଧ। କମିଶନରେଟ୍ ପୋଲିସ କବ୍ଜାରେ ବୁଲେଟ ଗ୍ୟାଙ୍ଗ ଆସିବା ପରେ ଖୋଲିଲା ଗୁମର। 3 ଗିରଫ, 14 ବୁଲେଟ ସହିତ 23ଟି ବାଇକ୍ ଜବତ। ତେଲେଙ୍ଗାନା ମେଡକ ଜିଲ୍ଲାରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, 2 ପାଇଲଟ ମୃତ। ପୁରା ଜଳିଗଲା ବାୟୁସେନାର ଟ୍ରେନିଂ ବିମାନ। ହାଇଦ୍ରାବାଦ ଡୁଣ୍ଡିଗାଲ ଏୟାରଫୋର୍ସ ଏକାଡେମୀରୁ ଭରିଥିଲା ଉଡ଼ାଣ। ଶୋକ ପ୍ରକାଶ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଛତିଶଗଡ଼ ବିଧାନସଭା ନିର୍ବାଚନରେ 7 ଥର ବିଧାୟକ ତଥା ବଘେଲ ସରକାରର ମନ୍ତ୍ରୀଙ୍କୁ ହରାଇଲେ ସାଧାରଣ ଶ୍ରମିକ। ବିଜେପି ଟିକେଟରେ ସାଜା ଆସନରୁ ବାଜି ମାରିନେଲେ ଈଶ୍ୱର ସାହୁ। ଗତ ଏପ୍ରିଲ ଦଙ୍ଗାରେ ପୁଅକୁ ହରାଇଥିଲେ ଈଶ୍ୱର। ମିଜୋରାମରେ ପିପୁଲ୍ସ ମୁଭମେଣ୍ଟ ଜେଡପିଏମ୍କୁ ସ୍ପଷ୍ଟ ବହୁମତ। 40 ଆସନରୁ 27 ସିଟ୍ ଦଖଲ କଲା ଜେଡପିଏମ୍। 10 ଆସନ ସହିତ ଦ୍ୱିତୀୟ ସ୍ଥାନରେ ଏମ୍ଏନ୍ଏଫ୍। ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର 21। ଗଡ଼ ରଖିବାରେ ସଫଳ ହେଲେନି ମିଜୋରାମ ମୁଖ୍ୟମନ୍ତ୍ରୀ।